23ତମ ବାର୍ଷିକ ଉତ୍ସବ ପାଇଁ ପ୍ରସ୍ତୁତି ବୈଠକ। ତାଳଚେର ଦେଉଳବେଡ଼ା କଲୋନୀଠାରେ ଥିବା ଏମ୍ସିଏଲ୍ ଲିଙ୍ଗରାଜ କ୍ଷେତ୍ରରେ ମଙ୍ଗଲମ ଭବନରେ ରାଜ୍ୟର ଅଗ୍ରିମ ସାମାଜିକ ଅନୁଷ୍ଠାନ ଆମ ପ୍ରତିଭା ଆମ ପରିଚୟର ପ୍ରସ୍ତୁତି ବୈଠକ ଅନୁଷ୍ଠାନର ସଭାପତି ଇଂ ରମେଶ ବେହେରାଙ୍କ ସଭାପତିତ୍ୱରେ ଆରମ୍ଭ ହୋଇଥିଲା। ଆସନ୍ତା ସେପ୍ଟେମ୍ବର 5 ତାରିଖ ଗୁରୁଦିବସ ଦିନ 23ତମ ବାର୍ଷିକ ଉତ୍ସବ ପାଳନ କରିବା। ତାଳଚେର ଉପଖଣ୍ଡରେ ଥିବା ଉଚ୍ଚ ବିଦ୍ୟାଳୟ, ମହାବିଦ୍ୟାଳୟରୁ ସର୍ବୋଚ୍ଚ ନମ୍ବର ରଖିଥିବା ବିଦ୍ୟାର୍ଥୀ, ଅବସରପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅଧ୍ୟାପକ ଅଧ୍ୟାପିକାମାନଙ୍କୁ ପବିତ୍ର ଗୁରୁଦିବସ ଦିନ ସମ୍ମାନିତ କରାଯିବ। ଅନୁଷ୍ଠାନର ପ୍ରତିଷ୍ଠାତା ପ୍ରାକ୍ତନ ସାଂସଦ ମହେଶ ସାହୁ, ଅନୁଷ୍ଠାନ କୋଷାଧ୍ୟକ୍ଷ ସଞ୍ଜୟ ସାହୁ, ଅବସରପ୍ରାପ୍ତ ପ୍ରିନ୍ସିପାଲ ଅଶୋକ ଶର୍ମା ଓ ସରୋଜ ପ୍ରଧାନ, ଅବସରପ୍ରାପ୍ତ ଅଧ୍ୟାପକ ପ୍ରଫେସର ଉପେନ୍ଦ୍ର ପରିଡ଼ା, ସରକାରୀ ଓକିଲ ତଥା ଅନୁଷ୍ଠାନର ଲିଗାଲ ଆଡଭାଇଜର ନିର୍ମଳ ତ୍ରିପାଠୀ ମଞ୍ଚାସୀନ ଥିଲେ। ସେପ୍ଟେମ୍ବର 5ରେ ହେବାକୁ ଥିବା ଆମ ପ୍ରତିଭା ଆମ ପରିଚୟର 23ତମ ବାର୍ଷିକ ଉତ୍ସବ ଆଜି ନିଜ ନିଜର ମତ ରଖିଥିଲେ କଣିହାଁ ବ୍ଲକ ଚେୟାରମ୍ୟାନ ରାମକୃଷ୍ଣ ପ୍ରଧାନ, ଜିଲ୍ଲା ପରିଷଦ ଗୋପାଳ ନାୟକ, ପରଜଙ୍ଗ ଜିଲ୍ଲା ପରିଷଦ ନିରାକାର ପ୍ରଧାନ, ସାମ୍ବାଦିକ ରଶ୍ମିରଞ୍ଜନ ମିଶ୍ର, ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ବିମଳ ମିଶ୍ର, ଦିନେଶ ପ୍ରଧାନ, ପ୍ରାକ୍ତନ ସାଂସଦ ମହେଶ ସାହୁ, ପ୍ରତିଷ୍ଠାତା ଥିବା ସାମାଜିକ ଅନୁଷ୍ଠାନ ତାଳଚେର ଆମ ପ୍ରତିଭା ଆମ ପରିଚୟ, ଅନୁଗୁଳ ଆମ ପ୍ରତିଭା ଆମ ସ୍ୱାଭିମାନ, ଢେଙ୍କାନାଳ ଆମ ପ୍ରତିଭା ଆମ ସମ୍ମାନ ଏବଂ ପାଲଲହଡ଼ା ଆମ ପ୍ରତିଭା ଆମ ଗୌରବ। ତାଳଚେରରୁ ସଙ୍ଗୀତା ଲେଙ୍କାଙ୍କ ରିପୋର୍ଟ, ସଂଘର୍ଷ ଟିଭି।